3 ବର୍ଷ ହେଲା ଗାଁରୁ ବାସନ୍ଦ ଗୋଟିଏ ପରିବାର। ନିଆଁ, ପାଣି, ଦୋକାନ ସବୁ ବନ୍ଦ। ଏମାନଙ୍କର ଦୋଷ ମାତ୍ର ଏତିକି ଯେ ଏମାନେ ଅନୁସୂଚିତ ବର୍ଗର। ଜାତିଆଣ ଭେଦଭାବର ଏହି ଖବର ଦେଖିବା ଜଗତସିଂହପୁର ଜିଲ୍ଲା ବାଲିକୁଦା ସାରଣା ମଠସାହି ଗାଁରୁ।
ନିଜ ଗାଁରେ ବନ୍ଦୀ, କାହାକୁ ଛୁଇଁବା ମନା, କାହା ଘରକୁ ଯିବା ମନା। ନିଆଁ ପାଣି, ରାସ୍ତାଘାଟ, ଦୋକାନ ସବୁ ବନ୍ଦ। 3 ବର୍ଷ ହେଲା ନିର୍ବାସନ ଦଣ୍ଡ ଭୋଗୁଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ସାରଣା ମଠସାହି ଗାଁର ଗଙ୍ଗାଧର ଦାସଙ୍କ ପରିବାର। ଗ୍ରାମ ଦେବତୀଙ୍କ ମନ୍ଦିରକୁ ପ୍ରବେଶ କରିବାକୁ ନେଇ ଏହି ପରିବାରକୁ ବାସନ୍ଦ କରାଯାଇଛି। ଘଟଣା କିଛି ଏମିତି, ଗାଁରେ ଗ୍ରାମଦେବୀଙ୍କ ମନ୍ଦିର ନିର୍ମାଣ ପାଇଁ ସବୁ ବର୍ଗର ଲୋକେ ଚାନ୍ଦା ଦେବା ସହ ଶ୍ରମଦାନ କରିଥିଲେ। ହେଲେ ମନ୍ଦିର ନିର୍ମାଣ ସରିବା ପରେ ଗାଁର କିଛି ଅନୁସୂଚିତ ଜାତିର 10ଟି ପରିବାରକୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ବାରଣ କରିଥିଲେ ଗାଁ ମୁଖିଆ। ଏହାର ପ୍ରତିବାଦ କରିବାରୁ ଗଙ୍ଗାଧରଙ୍କ ପରିବାରକୁ ସାମାଜିକ ବାସନ୍ଦ କରିଛନ୍ତି ଗ୍ରାମବାସୀ। ଦଣ୍ଡସ୍ୱରୂପ ସେମାନଙ୍କୁ ଗାଁ ଦୋକାନ, କ୍ଷୀର ଷ୍ଟୋର ସହ ଗାଁ ଦାଣ୍ଡରେ ସେମାନଙ୍କ ଗାଈ ଗୋରୁ ଚରିବାକୁ ବି ବାରଣ କରାଯାଇଛି। ଏହି ପରିବାର ସହ କୌଣସି ସମ୍ପର୍କ ରଖିଲେ 5000 ଟଙ୍କା ଜରିମାନା ଆଦାୟ କରିବାକୁ ନିୟମ କରାଯାଇଛି।
ବସିବା ପାଇଁ ବି ସେଠି ଠାକୁରଙ୍କୁ ପ୍ରାର୍ଥନା କରିବା ପାଇଁ ବାଛନ୍ଦ ହେଇ ରହିଛି। ଏବେ ସବୁ ରାସ୍ତାଘାଟ ସବୁ ବନ୍ଦ କଲେଣି କି ତୁମେ ଯାଇପାରିବ ନାହିଁ, ଟ୍ରାକ୍ଟର ଯାଇପାରିବ ନାହିଁ, ଚାଷ କରିପାରିବ ନାହିଁ। ଡରିକିରି ଡରେଇ ହରେଇକି ମୋତେ ରଖୁଛନ୍ତି। ଜୋରିମାନା 5000 ଜୋରିମାନା କଥାବାର୍ତ୍ତା କଲେ, କାମଧନ୍ଦା କରେଇଲେ। ଆଉ ମୁଁ କାମଧନ୍ଦା ଯାଇପାରୁନାହିଁ, ଘରେ ଆଜ୍ଞା ବସିଛି ମୁଁ।
ସବୁମାନେ ତ ହଇରାଣ କରି ରଖିଲେ, ଏମିତି ହଇରାଣ, ଚାଉଳ ପତ୍ର, ଖାଇବା ପିଇବା କେଉଁଠୁ କ'ଣ କରିବୁ ଆମେ? କ'ଣ ସେମିତି ଦୁଃଖ କଷ୍ଟରେ ରହିବା କଥା, ଆଉ କ'ଣ ଅଛି? ଆଉ ଗାଁରେ କେହି ତୁଣ୍ଡ ଫିଟଉନାହାନ୍ତି। ଯଦି ଦେବ 5000 ଟଙ୍କା ଦେବ। ସିଏ ଆମକୁ ଶୋଧୁଛନ୍ତି, ତାଙ୍କ ସାହି ଘରକୁ ଆମେ ଯାଉନୁ। 5000 ଟଙ୍କା ନେବ, ସିଏ ଶୋଧୁଛନ୍ତି, ତୁମେ ଆମ ସାହି ଘରକୁ ଆସୁନ। ଆମେ 5000 ଟଙ୍କା ତୁମକୁ କେଉଁଠୁ ଦେବୁ? ତୁମେ କାହିଁ ଆଉଛ ଆମ ସାହି ଘରକୁ?
ସାମାଜିକ ବାସନ୍ଦ ପରେ ଗଙ୍ଗାଧରଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଗାଁରେ କୌଣସି ଟ୍ରାକ୍ଟର ମାଲିକ ଗଙ୍ଗାଧରଙ୍କର ବିଲ ହଳ କରିବାକୁ ରାଜି ନ ହେବାରୁ ଚଳିତ ବର୍ଷ ତାଙ୍କର ଜମି ପଡ଼ିଆ ପଡ଼ିଛି। ଏପରିକି 3 ବର୍ଷ ହେଲା ରାସନ ସାମଗ୍ରୀକୁ ମଧ୍ୟ କାଟି ଦିଆଯାଇଛି। ଏ ବାବଦରେ ଜିଲ୍ଲା ପ୍ରଶାସନ ଓ ବାଲିକୁଦା ପୋଲିସକୁ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିନି। ଗାଁ ମୁଖିଆ ଓଲଟା ଏହି ପରିବାର କାହା ସହିତ ମିଳାମିଶା କରୁନଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସମସ୍ତେ ପାଟିଫିଟୁ ହୁଅନ୍ତି, ସମସ୍ତେ ତା ସାଙ୍ଗରେ କଥାବାର୍ତ୍ତା ହେବାକୁ ରାଜି ଅଛନ୍ତି। ସିଏ କାହା ସାଙ୍ଗରେ ମିଶୁନାହିଁ ନା କାହା ସାଙ୍ଗରେ ବି ସେ କାହାରି ଭୋଜି ଭାତକୁ ବି ଯାଉନାହିଁ। ଡାକିଲେ ବି ଆମର ଗାଁର ଯେଉଁ ଅନୁଷ୍ଠାନ, ସିଏ ଅନୁଷ୍ଠାନରେ ବି ତାକୁ ଡାକିଲେ 5 ଜଣ ଗାଁରୁ ବି ଯାଇକିରି ତାଙ୍କୁ ଡାକିକିରି ଆଣିଲେ, ସେ କହିଲା ମୁଁ ମିଶି ନାହିଁ।
ଆମେ ସେ ଅନୁସାରେ ମୁଭ୍ କରିବୁ, ପୋଲିସ ହଉ ଯାହାଙ୍କୁ ମୁଭ୍ କରିବୁ, କ'ଣ ହେଇଛି ଜାଣିବୁ, ବରିଷ୍ଠଙ୍କୁ ବି ପଚାରିବୁ।
ଆଜ୍ଞା।
କାରଣ ଗୋଟେ ଅଭିଯୋଗ ଗୋଟେ ଦାଖଲ କରନ୍ତୁ, ଆମେ ଜାଣିବୁ ସିଚୁଏସନ୍। ଜାଣିଲା ପରେ, ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କଠୁ ଜାଣୁଛି।
ଆଜ୍ଞା।
ଜାଣିଲା ପରେ ଆମେ ଯାହା କରିବୁ ତାପରେ।
ଏକବିଂଶ ଶତାବ୍ଦୀରେ ଜାତିଆଣ ମନୋଭାବ ରଖି ସାମାଜିକ ବାସନ୍ଦ କରିବା ଘଟଣା ନିହାତି ଦୁର୍ଭାଗ୍ୟଜନକ। ପ୍ରଶାସନ ତଦନ୍ତ କରିବା ସହ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ନିହାତି ଜରୁରୀ। ଜଗତସିଂହପୁର କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।